କିଛି ନାହିଁ ଅପା।
କିଛି ନାହିଁ? ତାହେଲେ ତୁ ପଛପଟେ ଲୁଚଉଛୁ କ'ଣ?
ମୁଁ କାଇଁ ନାହିଁ ତ।
ଦେଖିଲୁ, ଦେଖା। ଆରେ ଇଏ ତ, ଏଇ ଝିଲମିଲ, ତୁ ମଲ୍ଲିକାର ମେକଅପ୍ ଜିନିଷରେ ଏ କୁଣ୍ଡିଆ ସ୍ପ୍ରେ ପକେଇଛୁ?
ଅପା, ମଲ୍ଲିକା ତୁମକୁ କେତେ ହଇରାଣ କରିଛି, ବଡ଼ ମାଙ୍କ ପାଖରେ ତୁମକୁ କେତେ ଗାଳି ଶୁଣେଇଛି। ଶ୍ରୀ ଗଣେଶଙ୍କ ପାଇଁ ତିଆରି କରିଥିବା ଲଡୁରେ ପିମ୍ପୁଡ଼ି ଛାଡ଼ି ସେ ପ୍ରସାଦକୁ ନଷ୍ଟ କରିଦେଇଥିଲା। ଆଉ ଏବେ ତମେ ଯେତେବେଳେ ଘରେ ନାହଁ, ସେ ଭାଇଙ୍କ ସାଙ୍ଗରେ ମିଶି ଆଳତି କରିବାର ପ୍ଲାନିଂ କରୁଥିଲା। ଏମିତି ସ୍ତ୍ରୀ ଲୋକଙ୍କୁ ତ ଠିକ ବୁଦ୍ଧି ଶିଖେଇବା ଦରକାର ନା।
ଝିଲମିଲ, ମତେ ଲାଗୁଛି ସେ ଏବେ ଆସିଲାଣି ବୋଧେ। ଚାଲ ଚାଲ ଏଠୁ, ଆସେ ଆସେ।
ଅପା, ଅପା, ପ୍ଲିଜ ମତେ କ୍ଷମା କରିଦିଅ, ଭୁଲ ହେଇଯାଇଛି ଅପା, ଆଉ ଏମିତି କେବେ କରିବିନି। କିନ୍ତୁ ସତ କହୁଛି ଅପା, ସେ ମଲ୍ଲିକା ମହାରାଣୀ ତମ ସହିତ ଯୋଉଭଳି ଭାବେ ବ୍ୟବହାର କରୁଛି ନା, ସେସବୁ ଦେଖି ମୁଁ ନିଜକୁ ଅଟକେଇ ପାରୁନି। ଅପା, ଅପା, ତୁମେ ମୋ ଉପରେ ରାଗୁନ ତ? କହିଲି ନା ଆଉ ଏମିତି କେବେ ବି କରିବିନି। କିନ୍ତୁ ସତ କହୁଛି ଅପା, ତାଙ୍କୁ ଏମିତି ଗୋଟେ ପାନି ନିହାତି ଦରକାର ଥିଲା, ନହେଲେ ସେ କେବେ ବି ସୁଧୁରିବେନି। ଅପା ପ୍ଲିଜ ପ୍ଲିଜ ରାଗନି।
ଝିଲମିଲ, ତୁ ଯାହା ବି କରିଛୁ ଏକଦମ ଠିକ୍ କରିଛୁ, କାହିଁକି ନା ଶ୍ରୀ ଗଣେଶଙ୍କର ଭୋଗକୁ ହେୟ ମନେ କରି ସେଥିରେ ସେ ପିମ୍ପୁଡ଼ି ଛାଡ଼ିଥିଲା ନା, ତାର ସଜା ତାକୁ ମିଳିବା ନିଶ୍ଚୟ ଦରକାର।
ଅପା, ଅପା, ତୁମେ ସତ କହୁଛ? ତମେ ମୋ ଉପରେ ରାଗିନ ନା?
ନାଇଁ ରେ ଝିଲମିଲ, ମୁଁ ତୋ ଉପରେ ଆଦୌ ବି ରାଗିନି, କାରଣ ମଲ୍ଲିକା ମୋ ସହିତ ଯାହା ବି ସବୁ କରୁଛି ମୋତେ ସେସବୁ କିଛି ବି ଫରକ ପକେଇବନି, ମୁଁ ସବୁ କିଛି ସହିଯିବି। କିନ୍ତୁ ଗଣପତି ବାବାଙ୍କୁ ତୁଚ୍ଛ ମନେ କରି ତାଙ୍କ ଉପରେ ଥିବା ଆମର ଆସ୍ଥା ଓ ବିଶ୍ୱାସ ସହିତ ଖେଳିବା ତା ଜୀବନର ସବୁଠୁ ବଡ଼ ଅପରାଧ, ଆଉ ମୁଁ ସେଇଟା କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ।
ତମେ ଖାଲି ଦେଖି ଚାଲ ଅପା, ସେ କୁଣ୍ଡିଆ ସ୍ପ୍ରେ ମଲ୍ଲିକା ମହାରାଣୀ ଉପରେ ଏମିତି ପ୍ରଭାବ ପକେଇବ ଯେ ବିସର୍ଜନ ସମୟରେ ତାର ମଜା ଦି ଗୁଣ ବଢିଯିବ।